ହାଏ, ନମସ୍କାର। ଚାଲ ଆଜି ଆମେ ସଜନା ଶାଗ ଭଜା ବନେଇବା। ମୁଁ ଏଠି ସଜନା ଶାଗକୁ ଭଲ ଭାବେ ସଫା କରି ତାକୁ ଧୋଇ ରଖି ନେଇଛି। ଏଠି ମୁଁ ପିଆଜ କାଟି ନେଇଛି, ରସୁଣକୁ ଛେଚି ନେଇଛି। ଏଠି ଗରମ ଭାତ ମୁଁ ନେଇଛି, କାହିଁକିନା ଶାଗକୁ ମୁଁ ଗରମ ଭାତ ପକେଇକି ଭାଜିବି। ଏଠି ଜିରା, ସୋରିଷ, ଶୁଖିଲା ଲଙ୍କା ନେଇଛି। ଭାଜିବା ପାଇଁ ତେଲ। ଏଠି ମୁଁ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ଏବେ ତାତି ଆସିଲାଣି, ମୁଁ ତେଲ ପକେଇ ନେବି। ତେଲ ଏବେ ତାତି ଆସିଲାଣି, ଏବେ ଫୁଟଣକୁ ପକେଇ ନେବା। ଏବେ ପିଆଜକୁ ପକେଇ ନେବା। ପିଆଜକୁ ଏବେ ଭାଜି ନେବା। ପିଆଜ ଆମର ଏବେ ଭାଜି ହେଇ ଆସିଲାଣି। ଏବେ ଛେଚା ରସୁଣକୁ ପକେଇ ନେବା। ଭଲ ଭାବେ ଭାଜିବା। ଏ ଭାଜି ହେଇ ଆସିଲାଣି ପିଆଜ, ଆମେ ଏବେ ରଖିଥିବା ଶାଗକୁ ପକେଇ ନେବା। ଶାଗକୁ ବି ଭାଜିବା। ଶାଗ ଟିକେ ଭାଜି ହେଇ ଆସିଲେ ସେଥିରେ ଭାତ ରଖିଥିବା ଆଡ଼୍ କରିଦେବା। ଏବେ ମୁଁ ଭାତକୁ ପକେଇ ନେଲି। ଭଲ ଭାବରେ ମିକ୍ସ କରିବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଭଲ ଭାବେ ମିକ୍ସ କରିନେବା। ଭଲ ଲାଗିଲେ ଭିଡ଼ିଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଏବେ ଗୋଟେ ପ୍ଲେଟ୍, ଛୋଟ ପ୍ଲେଟ୍କୁ ଘୋରେଇ ନେବା କିଛି ସମୟ ପାଇଁ। ଏବେ ଦେଖିବା, ଏବେ ଆମର ଶାଗ ଭଜା ହେଇ ଆସିଲାଣି। ଭାତ ପକେଇକି ସଜନା ଶାଗ ଭଜା ଏବେ ଆମର ରେଡ଼ି ହେଇଯାଇ ଶାଗ ଭଜା। ଏବେ ଗୋଟେ ପ୍ଲେଟ୍କୁ ବାଢ଼ି ନେବା। ବହୁତ ସହଜ ଉପାୟରେ ଆକୁ ଥରେ ନିହାତି ବନେଇକି ଖାଆନ୍ତୁ, କମ୍ ସମୟରେ ବନିଯିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପଖାଳ ସାଙ୍ଗରେ ୟାକୁ ନିହାତି ଖାଇବେ, ବହୁତ ଟେଷ୍ଟି ଲାଗିବ।